ନମସ୍କାର ସମସ୍ତଙ୍କୁ, ପୁଣି ଥରେ ବହୁତ ବହୁତ ସ୍ୱାଗତ। ଏହି ଅଧ୍ୟାୟରେ ଆମେ G20 ବିଷୟରେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଛୁ। ଏହି ଅଧ୍ୟାୟରେ ଆପଣ ନିଜକୁ ପରୀକ୍ଷା କରନ୍ତୁ ଯେ ଆପଣ G20 ବିଷୟରେ କେତେ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଚାଲନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, G20ର ସ୍ଥାପନା କେବେ ହୋଇଥିଲା? 1996, 1997, 1998, 1999। ଉତ୍ତରଟି ହେଉଛି 1999। ଡି 1999 ହେଉଛି ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। G20 2023ରେ କେତେତମ ସଂସ୍କରଣ ଭାରତ ଅଧ୍ୟକ୍ଷତା କରିଥିଲା? 2023ରେ କେତେତମ ସଂସ୍କରଣକୁ ଭାରତ ଅଧ୍ୟକ୍ଷତା କରିଥିଲା? 16, 17, 18, 19। ସଠିକ ଉତ୍ତରଟି ହେଉଛି ସି 18। G20 2023ରେ ଭାରତ 18ତମ ସଂସ୍କରଣକୁ ଅଧ୍ୟକ୍ଷତା କରିଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2022ର ଅଧ୍ୟକ୍ଷତା କିଏ କରିଥିଲା? G20 2022ର ଅଧ୍ୟକ୍ଷତା କିଏ କରିଥିଲା? ଏ USA ବା United States of America, B Brazil, C India, D Indonesia. ସଠିକ ଉତ୍ତରଟି ହେଉଛି ଡି ଇଣ୍ଡୋନେସିଆ। 2022ର ଅଧ୍ୟକ୍ଷତା ଇଣ୍ଡୋନେସିଆ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, G20ର ପ୍ରଥମ ସଂସ୍କରଣ କେଉଁଠାରେ ଆୟୋଜିତ ହୋଇଥିଲା? G20ର ପ୍ରଥମ ସଂସ୍କରଣ କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା A USA Washington DC, B USA Pittsburgh, C UK London, D Canada Toronto. ସଠିକ ଉତ୍ତରଟି ହେଉଛି USA Washington ଡିସିରେ ପ୍ରଥମ ସଂସ୍କରଣ ଆୟୋଜିତ ହୋଇଥିଲା। G20ର ପ୍ରଥମ ସଂସ୍କରଣ USA Washington ଡିସିରେ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, G20 2011ର ଆୟୋଜନ କାହା ନେତୃତ୍ୱରେ ହୋଇଥିଲା? G20 2011ର ଆୟୋଜନ କାହା ନେତୃତ୍ୱରେ ହୋଇଥିଲା? A Stephen Harper, B Lee Myung Bak, C Nicolas Sarkozy, D George W Bush. ସଠିକ ଉତ୍ତରଟି ହେଉଛି ସି ନିକୋଲାସ ସର୍କୋଜି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, କେଉଁ ସଂସ୍ଥାକୁ ଭାରତ G20ର ସହମତିରେ G20ର ସଦସ୍ୟତା ପ୍ରଦାନ କରିଛି? କେଉଁ ସଂସ୍ଥାକୁ ଭାରତ G20ର ସହମତିରେ G20ର ସଦସ୍ୟତା ପ୍ରଦାନ କରିଛି? A European Union, B African Union, C A and B both, D none of these. ସଠିକ ଉତ୍ତରଟି ହେଉଛି ବି ଆଫ୍ରିକାନ ୟୁନିୟନ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାନ ୟୁନିୟନରେ କେତୋଟି ଦେଶ ସମ୍ମିଳିତ ହୋଇ ଅଛନ୍ତି? ପ୍ରଶ୍ନଟି ପୁଣି ଥରେ, ଆଫ୍ରିକାନ ୟୁନିୟନରେ କେତୋଟି ଦେଶ ସମ୍ମିଳିତ ହୋଇ ଅଛନ୍ତି? A 45, B 50, C 55, D 60। ସଠିକ ଉତ୍ତରଟି ହେଉଛି ସି 55। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ନୂଆଦିଲ୍ଲୀରେ କେଉଁ ତାରିଖରେ G20 ସମ୍ମେଳନ ଆୟୋଜିତ ହୋଇଥିଲା? ନୂଆଦିଲ୍ଲୀରେ କେଉଁ ତାରିଖରେ G20 ସମ୍ମେଳନ ଆୟୋଜିତ ହୋଇଥିଲା? ଏ 7ରୁ 10 ସେପ୍ଟେମ୍ବର 2023, ବି 8ରୁ 10 ସେପ୍ଟେମ୍ବର 2023, ସି 9ରୁ 10 ସେପ୍ଟେମ୍ବର 2023, ଡି 6ରୁ 10 ସେପ୍ଟେମ୍ବର 2023। ସଠିକ ଉତ୍ତରଟି ହେଉଛି ସି 9ରୁ 10 ସେପ୍ଟେମ୍ବର 2023ରେ ନୂଆଦିଲ୍ଲୀରେ G20 ସମ୍ମେଳନ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, G20ରେ 2023 ସୁଦ୍ଧା କେତୋଟି ଦେଶ ଓ କେତୋଟି ସଂଘ ଅଛନ୍ତି? ଏ 16ଟି ଦେଶ, 4ଟି ସଂଘ, ବି 17ଟି ଦେଶ, 3ଟି ସଂଘ, ସି 18ଟି ଦେଶ ଏବଂ 2ଟି ସଂଘ, ଡି 19ଟି ଦେଶ ଏବଂ ଗୋଟିଏ ସଂଘ। ଅପସନ୍ ଗୁଡ଼ିକ ହେଲା 16ଟି ଦେଶ ଏବଂ 4ଟି ସଂଘ, ବି 17ଟି ଦେଶ, 3ଟି ସଂଘ, ସି 18ଟି ଦେଶ ଏବଂ 2ଟି ସଂଘ, ଡି 19ଟି ଦେଶ ଏବଂ ଗୋଟିଏ ସଂଘ। ସଠିକ୍ ଉତ୍ତରଟି ହେଉଛି ଡି 19ଟି ଦେଶ ଏବଂ ଗୋଟିଏ ସଂଘ, ଯାହାକି G20ରେ 2023 ସୁଦ୍ଧା ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆୟୋଜିତ ହୋଇଥିବା G20 2023ରେ କେତୋଟି ଅତିଥି ଦେଶ ଥିଲେ? ଏ 7ଟି, ବି 8ଟି, ସି 9ଟି, ଡି 10ଟି। ସଠିକ୍ ଉତ୍ତରଟି ହେଉଛି 9ଟି। ଭାରତରେ ଆୟୋଜିତ ହୋଇଥିବା G20 2023ରେ 9ଟି ଅତିଥି ଦେଶ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ G20 2023ରେ ଆମନ୍ତ୍ରିତ ଅତିଥି ଦେଶଟି କିଏ? ନିମ୍ନଲିଖିତ ମଧ୍ୟରୁ G20 2023ରେ ଆମନ୍ତ୍ରିତ ଅତିଥି ଦେଶଟି କିଏ? ଏ ନେପାଳ, ବି ବାଂଲାଦେଶ, ସି ଶ୍ରୀଲଙ୍କା, ଡି ଆଫଗାନିସ୍ତାନ। ଅପସନ୍ ଗୁଡ଼ିକ ପୁଣି ଥରେ: ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ। ସଠିକ୍ ଉତ୍ତରଟି ହେଉଛି ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ G20 2023ର ଥିମ୍ କ'ଣ ଥିଲା? ନିମ୍ନଲିଖିତ ମଧ୍ୟରୁ G20 2023ର ଥିମ୍ କ'ଣ ଥିଲା? A One Earth, One Family, One Future, B One World, One Family, One Future, C Vasudhaiva Kutumbakam ଏବଂ ଡି ଏ ଆଣ୍ଡ ସି। ସଠିକ୍ ଉତ୍ତରଟି ହେଉଛି ଡି, ଯାହାକି ଏ ଏବଂ ସି ଦୁଇଟି ଯାକ, ମାନେ ବସୁଧୈବ କୁଟୁମ୍ବକମ୍, ଯାହାର ତଳେ One Earth, One Family, One Future ଲେଖାଯାଇଛି। ତେଣୁ ଦୁଇଟି ଯାକ ଅପସନ୍ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ନୂଆଦିଲ୍ଲୀର କେଉଁ ସ୍ଥାନରେ G20 2023 ଆୟୋଜିତ ହୋଇଥିଲା? ନୂଆଦିଲ୍ଲୀର କେଉଁ ସ୍ଥାନରେ G20 2023 ଆୟୋଜିତ ହୋଇଥିଲା? ଏ କଲ୍ୟାଣ ମଣ୍ଡପମ, ବି ସୁନ୍ଦର ମଣ୍ଡପମ, ସି ମନ୍ଦିର ମଣ୍ଡପମ, ଡି ଭାରତ ମଣ୍ଡପମ। ଅପସନ୍ ଗୁଡ଼ିକ ପୁଣି ଥରେ କହିଦେଉଛି। ଏ କଲ୍ୟାଣ ମଣ୍ଡପମ, ବି ସୁନ୍ଦର ମଣ୍ଡପମ, ସି ମନ୍ଦିର ମଣ୍ଡପମ, ଡି ଭାରତ ମଣ୍ଡପମ। ସଠିକ୍ ଉତ୍ତରଟି ହେଉଛି ଭାରତ ମଣ୍ଡପମ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଭାରତ ମଣ୍ଡପମର ମୁଖ୍ୟ ଶିଳ୍ପୀକାର କିଏ? ଭାରତ ମଣ୍ଡପମର ମୁଖ୍ୟ ଶିଳ୍ପୀକାର କିଏ? ଏ ମନୋଜ ସିଂ ସିମନ, NAF, B Sundar Singh Simon, NAF, C Sanjay Singh Simon, NAF, D none of the above. Option ଗୁଡ଼ିକ ପୁଣି ଥରେ ଶୁଣି ନିଅନ୍ତୁ। ଏ ମନୋଜ ସିଂ ସିମନ, NAF, B Sundar Singh Simon, NAF, C Sanjay Singh Simon, NAF, D none of the above. ସଠିକ୍ ଉତ୍ତରଟି ହେଉଛି ସି ସଞ୍ଜୟ ସିଂ ସିମନ, NAF। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଭାରତ ମଣ୍ଡପମର ସାମ୍ନାରେ ସ୍ଥିତ ଅଷ୍ଟଧାତୁ ନିର୍ମିତ ନଟରାଜ ମୂର୍ତ୍ତିର ନିର୍ମାଣ କିଏ କରିଛନ୍ତି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଭାରତ ମଣ୍ଡପମର ସାମ୍ନାରେ ସ୍ଥିତ ଅଷ୍ଟଧାତୁ ନିର୍ମିତ ନଟରାଜ ମୂର୍ତ୍ତିର ନିର୍ମାଣ କିଏ କରିଛନ୍ତି? ଏ ରାଧାକାନ୍ତ ସ୍ଥପତି, ବି ରାଧାରମନ ସ୍ଥପତି, ସି ରାଧାକ୍ରିଷ୍ଣନ ସ୍ଥପତି, D none of the above. ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ରାଧାକାନ୍ତ ସ୍ଥପତି, ବି ରାଧାରମନ ସ୍ଥପତି, ସି ରାଧାକ୍ରିଷ୍ଣନ ସ୍ଥପତି, D none of the above. ସଠିକ ଉତ୍ତରଟି ହେଉଛି ସି ରାଧାକ୍ରିଷ୍ଣନ ସ୍ଥପତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଚକ୍ର ସମ୍ମୁଖରେ ସମସ୍ତ ଅତିଥିଙ୍କ ସ୍ୱାଗତ କଲେ, ସେ ଚକ୍ରଟି କେଉଁ ମନ୍ଦିରର? ପୁଣି ଥରେ ପ୍ରଶ୍ନ, G20 2023ରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଚକ୍ର ସମ୍ମୁଖରେ ସମସ୍ତ ଅତିଥିଙ୍କ ସ୍ୱାଗତ କଲେ, ସେ ଚକ୍ରଟି କେଉଁ ମନ୍ଦିରର? ଏ କୋଣାର୍କ ସନ୍ temple, B Lingaraj temple, C Jagannath temple, D Kedar Gauri temple. ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ କୋଣାର୍କ ସନ୍ temple, B Lingaraj temple, C Jagannath temple, D Kedar Gauri temple. ସଠିକ ଉତ୍ତରଟି ହେଉଛି ଏ କୋଣାର୍କ ସନ୍ ଟେମ୍ପଲ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଚକ୍ର ସମ୍ମୁଖରେ ସମସ୍ତ ଅତିଥିଙ୍କ ସ୍ୱାଗତ କଲେ, ସେ ଚକ୍ରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିରର ଚକ୍ର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣରେ ଶାସକ ଓ ମୁଖ୍ୟ ଶିଳ୍ପୀକାର କିଏ ଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣରେ ଶାସକ ଓ ମୁଖ୍ୟ ଶିଳ୍ପୀକାର କିଏ ଥିଲେ? ଏ ନରସିଂହଦେବ ପ୍ରଥମ ଏବଂ ବିଷ୍ଣୁ ମହାରଣା, ବି ନରସିଂହଦେବ ପ୍ରଥମ ଏବଂ ବିଶୁ ମହାରଣା, ସି ନରସିଂହଦେବ ଦ୍ୱିତୀୟ ଏବଂ ବିଶୁ ମହାରଣା, D none of the above. ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ନରସିଂହଦେବ ପ୍ରଥମ ଏବଂ ବିଷ୍ଣୁ ମହାରଣା, ବି ନରସିଂହଦେବ ପ୍ରଥମ ଏବଂ ବିଶୁ ମହାରଣା, ସି ନରସିଂହଦେବ ଦ୍ୱିତୀୟ ଏବଂ ବିଶୁ ମହାରଣା, D none of the above. ସଠିକ ଉତ୍ତରଟି ହେଉଛି ବି ନରସିଂହଦେବ ପ୍ରଥମ ଏବଂ ବିଶୁ ମହାରଣା। ନରସିଂହଦେବ ପ୍ରଥମ ଏବଂ ବିଶୁ ମହାରଣା କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣରେ ଶାସକ ଓ ମୁଖ୍ୟ ଶିଳ୍ପୀକାର ଥିଲେ। ନରସିଂହଦେବ ପ୍ରଥମ ଯିଏକି ଶାସକ ଥିଲେ ସେ ସମୟର, ଏବଂ ବିଶୁ ମହାରଣା ଯିଏକି ମୁଖ୍ୟ ଶିଳ୍ପୀକାର ଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। G20 2023ର ଥିମ୍ କେଉଁ ଉପନିଷଦରୁ ନିଆଯାଇଛି? ପ୍ରଶ୍ନଟି ପୁଣି ଥରେ, G20 2023ର ଥିମ୍ କେଉଁ ଉପନିଷଦରୁ ନିଆଯାଇଛି? ଏ ଜବଲା ଉପନିଷଦ, ବି ମହାଉପନିଷଦ, ସି ମନ୍ତ୍ରିକା ଉପନିଷଦ, ଡି ମୁଣ୍ଡକ ଉପନିଷଦ। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ଜବଲା ଉପନିଷଦ, ବି ମହା ଉପନିଷଦ, ସି ମନ୍ତ୍ରିକା ଉପନିଷଦ, ଡି ମୁଣ୍ଡକ ଉପନିଷଦ। ସଠିକ ଉତ୍ତରଟି ହେଉଛି ମହା ଉପନିଷଦ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ପ୍ରଥମ ସେର୍ପା ମିଟିଂ କେଉଁଠାରେ ହୋଇଥିଲା? ପୁଣି ଥରେ ପ୍ରଶ୍ନଟି, G20 2023ର ପ୍ରଥମ ସେର୍ପା ମିଟିଂ କେଉଁଠାରେ ହୋଇଥିଲା? ଏ ବେଙ୍ଗାଲୁରୁ କର୍ଣ୍ଣାଟକା, ବି ମୁମ୍ବାଇ ମହାରାଷ୍ଟ୍ର, C new Delhi Delhi, D Udaipur Rajasthan. ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ବେଙ୍ଗାଲୁରୁ କର୍ଣ୍ଣାଟକା, ବି ମୁମ୍ବାଇ ମହାରାଷ୍ଟ୍ର, C new Delhi Delhi, D Udaipur Rajasthan. ସଠିକ ଉତ୍ତରଟି ହେଉଛି ଡି ଉଦୟପୁର ରାଜସ୍ଥାନ।
ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ଦ୍ୱିତୀୟ ସେର୍ପା ମିଟିଂ କେଉଁଠାରେ ହୋଇଥିଲା? ପୁଣି ଥରେ ପ୍ରଶ୍ନଟି, G20 2023ର ଦ୍ୱିତୀୟ ସେର୍ପା ମିଟିଂ କେଉଁଠାରେ ହୋଇଥିଲା? A Bengaluru, Karnataka, B Mumbai, Maharashtra, C Kumarakom, Kerala, D Gandhinagar, Gujarat. ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। A Bengaluru, Karnataka, B Mumbai, Maharashtra, C Kumarakom, Kerala, D Gandhinagar, Gujarat. ସଠିକ୍ ଉତ୍ତରଟି ହେଉଛି ସି କୁମାରକମ୍, କେରଲା। କୁମାରକମ୍ କେରଲାରେ G20 2023ର ଦ୍ୱିତୀୟ ସେର୍ପା ମିଟିଂ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ପ୍ରଥମ Finance and Central Bank Deputies meeting କେଉଁଠାରେ ହୋଇଥିଲା? ପୁଣି ଥରେ ପ୍ରଶ୍ନଟି, G20 2023ର ପ୍ରଥମ Finance and Central Bank Deputies meeting କେଉଁଠାରେ ହୋଇଥିଲା? A Bengaluru, Karnataka, B Mumbai, Maharashtra, C Pune, Maharashtra, D Bhubaneswar, Odisha. ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। A Bengaluru, Karnataka, B Mumbai, Maharashtra, C Pune, Maharashtra, D Bhubaneswar, Odisha. ସଠିକ୍ ଉତ୍ତରଟି ହେଉଛି ଏ ବେଙ୍ଗାଲୁରୁ, କର୍ଣ୍ଣାଟକା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ତୃତୀୟ ଏଜୁକେସନ୍ ୱାର୍କିଂ ଗ୍ରୁପ୍ ମିଟିଂ କେଉଁଠାରେ ହୋଇଥିଲା? G20 2023ର ତୃତୀୟ ଏଜୁକେସନ୍ ୱାର୍କିଂ ଗ୍ରୁପ୍ ମିଟିଂ କେଉଁଠାରେ ହୋଇଥିଲା? A Kolkata, West Bengal, B Mumbai, Maharashtra, C Pune, Maharashtra, D Bhubaneswar, Odisha. ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। A Kolkata, West Bengal, B Mumbai, Maharashtra, C Pune, Maharashtra, D Bhubaneswar, Odisha. ସଠିକ୍ ଉତ୍ତରଟି ହେଉଛି ଡି ଭୁବନେଶ୍ୱର, ଓଡ଼ିଶା। ଭୁବନେଶ୍ୱର, ଓଡ଼ିଶାରେ ତୃତୀୟ ଏଜୁକେସନ୍ ୱାର୍କିଂ ଗ୍ରୁପ୍ ମିଟିଂ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2023ର ସେର୍ପା କିଏ ଥିଲେ? G20 2023ର ସେର୍ପା କିଏ ଥିଲେ? ଏ ପୀୟୁଷ ଗୋଏଲ, ବି ଅମିତାଭ କାନ୍ତ, ସି ଅମିତ ଶାହ, ଡି ରାଜନାଥ ସିଂ। ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। ଏ ପୀୟୁଷ ଗୋଏଲ, ବି ଅମିତାଭ କାନ୍ତ, ସି ଅମିତ ଶାହ, ଡି ରାଜନାଥ ସିଂ। ସଠିକ୍ ଉତ୍ତରଟି ହେଉଛି ବି ଅମିତାଭ କାନ୍ତ। ଅମିତାଭ କାନ୍ତ ଯିଏକି G20 2023ର ସେର୍ପା ଥିଲେ ବା ଏବେ ବି ଅଛନ୍ତି, 2023ରେ ସେର୍ପା ଅଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ନିମ୍ନ ମଧ୍ୟରୁ କିଏ G20 2023ର ସଦସ୍ୟ ନୁହେଁ? ପୁଣି ଥରେ ପ୍ରଶ୍ନଟି, ନିମ୍ନ ମଧ୍ୟରୁ କିଏ G20 2023ର ସଦସ୍ୟ ନୁହେଁ? ଏ ଫ୍ରାନ୍ସ, ବି ସ୍ପେନ୍, ସି ମେକ୍ସିକୋ, ଡି ଜାପାନ। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ଫ୍ରାନ୍ସ, ବି ସ୍ପେନ୍, ସି ମେକ୍ସିକୋ, ଡି ଜାପାନ। ସଠିକ୍ ଉତ୍ତରଟି ହେଉଛି ବି ସ୍ପେନ୍। ସ୍ପେନ୍ G20 2023ର ଅତିଥି ଦେଶ ଥିଲା, କିନ୍ତୁ ସିଏ G20ର ସଦସ୍ୟ ନୁହେଁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ନିମ୍ନ ମଧ୍ୟରୁ କିଏ G20 2023ର ଅତିଥି ଦେଶ ନଥିଲା? ନିମ୍ନ ମଧ୍ୟରୁ କିଏ G20 2023ର ବା 2023ର ଅତିଥି ଦେଶ ନଥିଲା? ଏ ବାଂଲାଦେଶ, ବି ଇଜିପ୍ଟ, ସି ଶ୍ରୀଲଙ୍କା, ଡି ନାଇଜେରିଆ। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ବାଂଲାଦେଶ, ବି ଇଜିପ୍ଟ, ସି ଶ୍ରୀଲଙ୍କା, ଡି ନାଇଜେରିଆ। ସଠିକ୍ ଉତ୍ତରଟି ହେଉଛି ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଯିଏକି G20 2023ର ଅତିଥି ଦେଶ ନଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ନିମ୍ନ ମଧ୍ୟରୁ କିଏ G20 2023ର ଅଧ୍ୟକ୍ଷ ଥିଲେ? ନିମ୍ନ ମଧ୍ୟରୁ କିଏ G20 2023ର ଅଧ୍ୟକ୍ଷ ଥିଲେ? ଏ ଜୋ ବାଇଡେନ, ବି ଦ୍ରୌପଦୀ ମୁର୍ମୁ, ସି ନରେନ୍ଦ୍ର ମୋଦି, ଡି ଋଷି ସୁନକ। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ଜୋ ବାଇଡେନ, ବି ଦ୍ରୌପଦୀ ମୁର୍ମୁ, ସି ନରେନ୍ଦ୍ର ମୋଦି, ଡି ଋଷି ସୁନକ। ସଠିକ୍ ଉତ୍ତରଟି ହେଉଛି ସି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 2023ର ଅଧ୍ୟକ୍ଷତା କରିଥିଲେ ବା ଅଧ୍ୟକ୍ଷ ଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20ର କେତେତମ ସଂସ୍କରଣ ଇଣ୍ଡୋନେସିଆରେ ହୋଇଥିଲା? G20ର କେତେତମ ସଂସ୍କରଣ ଇଣ୍ଡୋନେସିଆରେ ହୋଇଥିଲା? ଏ 15, ବି 16, ସି 17, ଡି 18। ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। ଏ 15, ବି 16, ସି 17, ଡି 18। ସଠିକ୍ ଉତ୍ତରଟି ହେଉଛି ସି 17। 17ତମ ସଂସ୍କରଣ ଇଣ୍ଡୋନେସିଆରେ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20ର ପୁରା ନାମ କ'ଣ? ପୁଣି ଥରେ ପ୍ରଶ୍ନଟି, G20ର ପୁରା ନାମ କ'ଣ? A guest of 20, B go for 20, C group of 20, D gate of 20। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। A guest of 20, B go for 20, C group of 20, D gate of 20। ସଠିକ୍ ଉତ୍ତରଟି ହେଉଛି ସି ଗ୍ରୁପ୍ ଅଫ୍ 20। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଭାରତ ମଣ୍ଡପମ ସାମ୍ନାରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଅଛି? ପୁଣି ଥରେ ପ୍ରଶ୍ନଟି କହି ରଖୁଛି, ଭାରତ ମଣ୍ଡପମ ସାମ୍ନାରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଅଛି? ଏ ହନୁମାନ, ବି ଗଣେଶ, ସି ରୁଦ୍ର, ଡି ନଟରାଜ। ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ ହନୁମାନ, ବି ଗଣେଶ, ସି ରୁଦ୍ର, ଡି ନଟରାଜ। ସଠିକ୍ ଉତ୍ତରଟି ହେଉଛି ଡି ନଟରାଜ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, G20 2024ର ଅଧ୍ୟକ୍ଷତା କେଉଁ ଦେଶ କରିବ? ପୁଣି ଥରେ ପ୍ରଶ୍ନଟି, G20 2024ର ଅଧ୍ୟକ୍ଷତା କେଉଁ ଦେଶ କରିବ? ଏ Indonesia, B Argentina, C Brazil, D Mexico. ପୁଣି ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଏ Indonesia, B Argentina, C Brazil, D Mexico. ସଠିକ୍ ଉତ୍ତରଟି ହେଉଛି ସି ବ୍ରାଜିଲ। ବ୍ରାଜିଲ 2024ର ଅଧ୍ୟକ୍ଷତା କରିବ। ବ୍ରାଜିଲ G20 2024ର ଅଧ୍ୟକ୍ଷତା କରିବ। ଆଶା କରୁଛୁ G20ର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ଅଧ୍ୟାୟଟି ଏଇଠି ଶେଷ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।